ଚାଲନ୍ତୁ, ବୋଉ ସ୍କୁଲରୁ ଆସିକି ପୁରା ହାଲତ ଖରାପ, ତା ମୁଣ୍ଡକୁ ପୁରା ଗ୍ୟାସ୍ ଉଠି ଯାଇଛି। ଭଲ ଲାଗୁନି ନା?
ଗ୍ୟାସଟା ମୋର ଗୋଟେ ବେଳଠୁ ହେଲେ ମୁଁ ତ।
ଆଉ ଚୁଙ୍ଗୁଡ଼ି ପୁରା କଣ ଫୁଲ୍ ଭଲ୍ୟୁମ୍। ଆଉ ବୋଉ, କ'ଣ ପଇସା ଧରିକି ବୁଲୁଛ କାଲି ସକାଳୁ ସକାଳୁ? ବୋଉକୁ ଦରମାଟା ମିଳିଲା ମାନେ ସେ ଖାଲି ଆଣିକି କେମିତି ଉଡ଼ିବ।
ତ ଚାଲନ୍ତୁ, ଆଜିର ସକାଳର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ତ ଜାଣିଥିବେ ଆମ ଘରେ ରୋଷେଇ। ତ ଚାଲନ୍ତୁ, ସକାଳୁ ଫଟାଫଟ ରୋଷେଇ ସାରି ନେବା, ତାପରେ ଦିନଯାକ କ'ଣ ହେଉଛି ଦେଖିବା। ଆଉ ଛୁଆ ବି ସବୁ ଉଠିଗଲେଣି।
ଆଉ ଗୁନୁମା ଗାଧୋଇବା ପାଇଁ ଏଠି ପୁରା ରେଡ଼ି ହେଇଗଲେଣି, କିନ୍ତୁ ଚୁନୁ ଆମର ଇଏ କି ଷ୍ଟାଇଲ୍, ଏମିତି କ'ଣ ଶୋଇଛି? ଇଏ ହେଲା ଆମ ନେହା ମାଙ୍କ ଷ୍ଟାଇଲ୍।
ତ ଚାଲନ୍ତୁ, କୋବି ତରକାରୀ ପାଇଁ ଫାଷ୍ଟ କୋବି ଛାଣି ନେବା। ଆଉ ଏଠି ମସଲା ରେଡ଼ି ହେଇଯାଇଛି, ଫାଷ୍ଟ ଭାଜି ନେବା। ଆଉ ଏଠି ବାଇଗଣ କଟା ହେଇଯାଇଛି, ଏଠି ଡାଲି ବସିଛି, ଏଠି ଭାତ। ଚାଲନ୍ତୁ, ଫାଷ୍ଟ ତାକୁ ଟିକେ ସବୁ ଭାଜିଦେବା ଏବେ। ପିଆଜ, ଅଦା, ରସୁଣ, ଟମାଟୋ ଆଉ ତେଜପତ୍ର। କିଏ ଖାଇବ ଘିଅ? ଗରମ କରିବିନି, ତାତି ଯିବ। କିଏ ଖାଇବ ଘିଅ? ତୁ ଖାଇବୁ? ମୁଁ ଖାଇବ। କିଏ? ମସଲା ଅଧା କଷା ହେଇଗଲାଣି। ଆଉ ଏଠି ବାଇଗଣ ବି ଭଜା ହେଇଯାଇଛି, କୋବି ଆଳୁ ବି ହେଇଯାଇଛି, ଖାଲି ଭାଇଙ୍କ ପାଇଁ, ଆମର ପଛରେ ହେବ। ତରକାରୀ କରିକି ଡାଲି ବଘାରିଦେବା। ତ ଏଠି ଆମ ତରକାରୀ ପୁରା ରେଡ଼ି। ଆଉ ଏଠି ବାଇଗଣ, ଏଠି ବୋଉଙ୍କର ମୂଳା ଭଜା ହେଇଯିବ। ଆଉ ଆମେ ଲେମ୍ବୁ ପାଣି ହେଉଛି, ଟମାଟୋ ଚଟଣି।
ମନା କରୁଛି ବୋଉ।
ଆରେ, ସକାଳୁ ସକାଳୁ ଧନୁଆର କ'ଣ ହେଇଛି? କାହିଁ କାନ୍ଦ? ଗଳି ପଇଲେ, ଗଳି ପଇଲେ ମୋ ଧନ। ହୋ, ଲୁହ ଗଳି ପଡୁଛି ମୋ ବୋଉଲୋ, କି କାନ୍ଦ! ଆହୁରି ଫୁଲି ହେଉଛି ବା, କହିଲା କ'ଣ?
ଆଜି ଆଜି
ଆଉ ଯିବ। ଆଉ ବୋଉ, କ'ଣ ପଇସା ଧରିକି ବୁଲୁଛ କାଲି ସକାଳୁ ସକାଳୁ? ବୋଉକୁ ଦରମାଟା ମିଳିଲା ମାନେ ସେ ଖାଲି ଆଣିକି କେମିତି ଉଡ଼ିବ।
ଚାଲନ୍ତୁ ଆମକୁ।
ତମ ଆନିଭର୍ସରୀ ଆର ମାସରେ, ତମର ଏ ମାସରୁ ପଇସା ଦରକାର।
ଆମେ ମାର୍କେଟ ଯିବୁନି?
ବିଚାରା।
ଆରେ ବାବା!
ଚାଲ।
ଆରେ ଭାଇ, କି ପଇସା ଉଡୁଛି!
ଖାଲି ଭାଇ।
ମତେ ଟିକେ ଦିଅ। ଧନୁଆ, ଧନୁଆ କି ହେଲା ଏତେବେଳକୁ ଆକ୍ଟିଭ।
କିଏ କିରେ ଏଇଟା? ଓଲ କଣ ହେଲା? ବାବା, ବାବା ଆଇଲେ, ବାବା ଆଇଲେ, ଦେଖିଲୁ।
ବାବା କାହାନ୍ତି? ଟାଟା।
ବାବା ଗାଡ଼ି କାଢି ନାହାନ୍ତି।
ଏଇ ଏପଟେ।
ଓ ଓ।
ବାବା ହେଇଯିବ।
ଅନାଅ।
ଏଇଠି।
ନାରାୟଣ ଅନେଇ।
ବୋଉ କଣ ହେଇଛି?
ଏ ପ୍ରିୟା ଗୋଟେ ଦେ, ପ୍ରିୟା ଗୋଟେ ଦେ। ଅନେଇଛି ନେହା।
ଇଏ ପୁଣି ଏକା ଏକା ଅନେଇଛି।
ପଳେଇଲେ।
ପଳେଇଲେ ବାପା, ପଳେଇଲେ। ବୋଉ ମନ ଦୁଃଖ ହେଇଗଲା।
ଗଲା ଲୋ, ଗଲା।
କଲୁ ଟାଟା।
ଟାଟା କରିଦେଲ। ଏବେ ଚାଲ, ତାପରେ କୋଉଠି ଚଢୁଛ? ଯୋଉ ବୁଲିକି ଆସିବ, ଯାଅ। ଚିଲିକାରେ ବୁଲିବାକୁ ଯିବ, ଚାଲ।
ତ ଚାଲନ୍ତୁ, ଏବେ ଯିବା। ଏଇ ଯାଉଛନ୍ତି ସେପଟୁ ପାଣି ଦେବାକୁ, ମୁଁ ବି ଟିକେ ଯିବି ସେପଟେ, ମିଶିକି ପାଣି ଦେଇଦେବୁ। ତ ପାଣି ଦେଇକି ଆସିବା। ତ ଚାଲନ୍ତୁ ଯିବା। ତ ଚାଲନ୍ତୁ, ଆମ ଫାଷ୍ଟ ଗେଟ୍ ଖୋଲା ହେଲା, ତାପରେ ସେକେଣ୍ଡ ଗେଟ୍, ତାପରେ ଥାର୍ଡ଼ ଗେଟ୍। ବଢ଼ିଆ ଆଗରେ କାରଟା ରହୁଛି। ଧରିକି ଆସିଛୁ ମୁଁ ଖାସ କରି ଆସିଛି ଆ ପାଇଁ। ଏଇଟା କ'ଣ ହେବ, ଚାଲନ୍ତୁ କାଢ଼ିକି ଦେଖିବା।
ଦେଖିବା, ଆମେ ଏଇଠି ଭ୍ୟାକ୍ୟୁମ୍ କରିଦେବା। ଆଉ ଚାଲ ଦେଖିବା କେମିତି ଅଛି।
ଗୋଟେ ଥରକୁ 300 ଟଙ୍କା।
ଭ୍ୟାକ୍ୟୁମ୍ କଲେ
ନାଇଁ, ମାନେ କାର୍ ସର୍ଭିସିଂ କଲେ।
ତା ଦେହରେ ଆକ୍ଚୁଆଲି ସିଷ୍ଟମ୍ ଅଛି, କାର୍ ପିନ୍, ଯେଉଁ କାର୍ ଚାର୍ଜର ପିନ୍, ତାକୁ ଡାଇରେକ୍ଟ ପୁରେଇ ଦେବା। ଅନ୍ ହେଇକି ଥିଲା। ତାପରେ ଯୋଉଠି ଯୋଉଠି ଧୂଳି ଥିବ।
ଆଉ ଚୁଙ୍ଗୁଡ଼ି ପୁରା କ'ଣ ଫୁଲ୍ ଭଲ୍ୟୁମ୍।
ତ ଏଠି ଆମେ ଇଏ ପାଣି ଦେଉଛନ୍ତି, ତ ମୁଁ ସେଠି ବି ଭିଡ଼ିଓ କରୁଛି, ତା ସହ ତାଙ୍କ ସହିତ କଥା ହେଉଛି। ତ ଦୁଇ ଜଣ ଯାକ ଆମେ କଥାବାର୍ତ୍ତା ଚାଲିଛି, ତ ସେଥିରେ ପାଣି ବି ଦିଆ ହେଇଯାଉଛି। ତ ଚାଲନ୍ତୁ ଫଟାଫଟ ପାଣି ଦେଇଦେବା, ତାପରେ ଘରକୁ ଯିବା। କେଉଁ ଗଛ ଏଇଟା?
ସଜନା ଗଛ।
ସେଠି କ'ଣ ଭଣ୍ଡା ଗଛ?
ଏଇଟା ଭଣ୍ଡା ଗଛକୁ ଖାଇ ଦେଇଥିଲା, ଷଣ୍ଢ ଖାଇ ଦେଇଛି।
ପୁଣି ଟିକେ କଅଁଳିଛି।
ହେଇଯିବ। ଯୋଉ ସକାଳେ ଆଉ ସନ୍ଧ୍ୟାବେଳେ ଟିକେ ଟିକେ ଘଣ୍ଟେ ଘଣ୍ଟେ ଆସେ, କ'ଣ ପାଇଁ କହିଲି? ଏରା ସବୁ ସାଇଜ୍ କରିଛି।
ଯାହା ହଉ, ପିଲାଟା କେତେ ସାଇଜ୍ କରିଦେଇଛନ୍ତି।
ଆଉ 2-3 ଦିନ ହେଲା ଆସିନି, ଆଜି ଆସିବା। ଏକ୍ସରସାଇଜ ବି ହେଇଯାଉଛି, କାମ ବି ହେଇଯାଉଛି।
କିନ୍ତୁ ଏବେ ଖରାଦିନ ଆଇଲାଣି ନା, ଯେତେ ଜଲ୍ଦି ଆସିବ। ଆଉ ଏମିତି ଲେଟ୍ରେ ଆଇଲା କରିହେବନି। ଆଉ ଏଇତକ କରିଦେଲେ ସରିଯିବ ନା। ଆମର କେତେ ସାଇଜ୍ ହେଇଗଲା ବାରି ଆର, ମାନେ ଆଉ 2-3 ମାସ ପରେ ସବୁ ଗଛ ଲାଗିବ।
ସେପଟେ କାମ ଫାମ ସାରିକି ପଳେଇ ଆସିଥିଲୁ। ଏବେ ଖିଏ ମୁଁ ଟିଫିନ୍ ଟିକେ କରିନେବା। ଆଉ ଢେର ସାରା କାମ ଅଛି ସବୁ ପେଣ୍ଡିଂ, ସବୁ ୟୁଟ୍ୟୁବ୍, ତାପରେ ମୋର ସବୁ ଅଫିସ୍ କାମ ଫାମ ସବୁ ପେଣ୍ଡିଂ କାମ ସବୁ ସାରିଦେବା। ତାପରେ ଆଜିର କିଛି ଇଣ୍ଟରେଷ୍ଟିଂ ପ୍ଲାନ୍ ବନେଇବା। ଆଜି ଯିବାର ଅଛି ଟିକେ ମେଳା ବୁଲିବା ପାଇଁ। ତ ଚାଲନ୍ତୁ, ପ୍ରଥମେ ଖିଆପିଆ କରିକି ଆଉ ମୋର ଯୋଡ଼େ ଆଉ ଛୋଟ ମୋଟ କାମ ଅଛି ସବୁ ସାରିବା। ଖାଇକି ତାପରେ ଖାଇ ପିଇକି ଟିକେ 3ଟା 3:30 ବେଳକୁ ବାହାରିଲେ ବୁଲାବୁଲି କରିକି ଆମେ ସନ୍ଧ୍ୟାବେଳକୁ ଯେମିତି ପହଞ୍ଚିବା। ତ ସେମିତି ସବୁ ପ୍ଲାନିଂ ଅଛି। ତ ଭିଡ଼ିଓ ବନେଇକି ରୁହନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଉ ଲାଇକ୍ କରିଦିଅନ୍ତୁ ଫଟାଫଟ। ତ ଚାଲନ୍ତୁ, ବର୍ତ୍ତମାନ 12:30 ହେଇଗଲା, ମୁଁ ଯାଉଛି ପନିର ଆଣିବା ପାଇଁ। ଏ ଗୁନୁ ଚୁନୁ, ପନିର ଖାଇବଟି? ହଉ ଥାଉ, ମୁଁ ନେଇକି ଆସୁଛି। ଏଇ ତ ମୁଁ ଯିବି, ତମେ ଖେଳୁଥାଅ, ମୁଁ ଯିବି ଆସିବି ସାଥି। ଧନ, ମୁଁ ନେଇକି ଆସିବି। ଯା ପରିବା ଦେବେ, ଯାଅ ପରିବା, ଯା ଯା ପରିବା। ଜୋଇ ଦେଇକି ଆଇଛନ୍ତି ବା। ଏ କିଏ ଖାଇବ ଦହିବରା? ଆଣୁନ, ଯା ଯା ଦିଅ।
ତ ଚାଲନ୍ତୁ, ଆମର ପନିର ଚିଲି ପାଇଁ କଟା ହେଉଛି।
ପନିର ଚିଲି ନୁହଁ।
ଆଉ?
ଚିଲି ପନିର ନୁହଁ, ଗୋଟେ ହବ ଡିଫରେଣ୍ଟ ଟାଇପ୍ର। ଦେଖ, ରସୁଣକୁ ଦେଖ କେମିତି କରାଯାଉଛି। ମୁଁ ହେଉଛି ଗୋଟେ ବହୁତ ବଡ଼ ସେଫ୍ ଗୋଟେ। ଦେଖ, ଏମିତି ନବ ରସୁଣକୁ ଏମିତି ଥୋଇଦେବ, ଛୁରୀ ଏମିତି କରିକି ବାଡ଼େଇ ଦେବ। ଦେଖ, ରସୁଣ ପୁରା ଛେଚି ହେଇଗଲା।
ତା ଅପେକ୍ଷା ଗ୍ରାଇଣ୍ଡିଙ୍ଗ ନ କରିବା।
କାହିଁ ଗ୍ରାଇଣ୍ଡିଙ୍ଗ କରିବା କ'ଣ ଦରକାର?
ହଉ ଚାଲ, କଟାକଟି କର, ତାପରେ କେମିତି ହେଉଛି ଦେଖିବା।
ତାପରେ ଆମର ପନିର ରେସିପି କରିବା। ପନିର ରେସିପି, ସୋରିଷ ତେଲରେ ଫୁଟଣ ପଡ଼ିଗଲା, ଲଙ୍କା ପଡ଼ିଗଲା। ତ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି, ଅଳ୍ପ କଷ୍ଟରେ ହେଇଯିବ। ଏଠି ପିଆଜ, ଟମାଟୋ, ରସୁଣ, ପନିର ଅଛି। ଆ ସାଙ୍ଗରେ ଆଉ ଟିକେ ଦୁଇଟା ଭଲ ଭଲ ଇନଗ୍ରିଡ଼ିଏଣ୍ଟ ଆଡ଼୍ ହେବ। ଚାଲନ୍ତୁ ଦେଖିବା। ଏଇ ଯେଉଁ ଫୁଟଣଟା ଫୁଟେ, ମଜା ଲାଗେନି? ଟଙ୍ଗ ଟଙ୍ଗ।
ଜିରା ତ ଚଳିବ, ସୋରିଷ ପୁରା ଦେହ ମୁଣ୍ଡ ଛିଟକିବ ଖାଲି। ପନିର ଛଣା ହବନି ଆଉ ସେମିତି ଟିକେ ପନିର ଚଟପଟା। ହଉ କର, ମୁଁ ସେପଟେ ବସିଛି।
ଛୋଟିଆଟା ବଢ଼ିଆ ଲାଗୁଛି କରିବା ପାଇଁ।
ହଁ ବା।
ଆରେ ଏଇଥିରୁ ଏଇଭଳିଆ ବଡ଼ ବଡ଼। ତ ଚାଲନ୍ତୁ, ଇଏ ଆମର ଫୁଟିଗଲା ପୁରା। ଆ ଦେହରେ ପାଣି ଦେଇଥିଲି, ଟିକେ ଫୁଟିଗଲା। ଏବେ ଡାଇରେକ୍ଟ ପନିର ପକେଇଦେବା। ତ ଚାଲନ୍ତୁ, ଏଠି ଆମର ପନିର ପଡ଼ିଗଲା। ଆକୁ 5-10 ମିନିଟ୍ ଫୁଟିବାକୁ ଛାଡ଼ିଦେବା, ତାପରେ ଖାଇବା। ରାତି ଆଉ ଗୋଟେ ଘାଣ୍ଟି ଦେବୁ। ତାପରେ ଆଡ଼୍ କରିଦେଲି ଟିକେ ଗରମ ମସଲା। ଏବେ ଦେଖନ୍ତୁ, ପୁରା ଆମର ପନିର ରେଡ଼ି। ଏ ପନିର ନାଁ କ'ଣ ଦେବା? ପନିର ଚଫଟ ଫଟାଫଟ ନା ପନିର ଚଟପଟାଫଟ? ଚାଲନ୍ତୁ, ଭାତ, ଡାଲି, ଦହିବରା ଆଉ ତା ସାଙ୍ଗକୁ ସ୍ପେଶାଲ ପନିର ତରକାରୀ ଖାଇଦେବା। ସେମାନେ ପଛରେ ଖାଇବେ, ମୋତେ ଭୋକ ହେଲାଣି, ମୁଁ ଆଗ ଖାଇଦିଏ। ତ ଆକ୍ଚୁଆଲି ଖଣ୍ଡଗିରିର ପ୍ଲାନ୍ ଥିଲା, କିନ୍ତୁ ଯାଇ ହେଲାନି, କାହିଁକିନା ମୁଁ ଟିକେ ଆସିଥିଲି ହାର୍ଡ଼ୱେର୍ ଷ୍ଟୋର୍ ଘର ପାଇଁ ଟିକେ ଜିନିଷ ନେବା ପାଇଁ। ସନ୍ଧ୍ୟାବେଳେ ଟିକେ କାମ ହେବ।
ତ ଦେଖିବା, କାଲି ଯିବା। ତ ଚାଲନ୍ତୁ, ସବୁ ଜିନିଷପତ୍ର କିଣାକିଣି କରିସାରିଲେଣି, ଏବେ ଯିବା ଘରକୁ, କାମ ଫାମ କମ୍ପ୍ଲିଟ୍ କରିବା।
ଚାଲନ୍ତୁ, ବୋଉ ସ୍କୁଲରୁ ଆସିକି ପୁରା ହାଲତ ଖରାପ, ତା ମୁଣ୍ଡକୁ ପୁରା ଗ୍ୟାସ୍ ଉଠି ଯାଇଛି। ଭଲ ଲାଗୁନି ନା?
ଗ୍ୟାସଟା ମୋର ଗୋଟେ ବେଳଠୁ ହେଲେ ମୁଁ ତ ସ୍କୁଲରେ ଦରମଲା।
ଏଇନାକୁ ଭଲ ଲାଗୁଛି ନା ଭଲ ଲାଗୁନି?
ସମସ୍ତେ କହିଲେ, ତୁ ଗାଡ଼ିଟା ଥୋଇଦେ, ତାକୁ ଡାକିଦେ, ଗାଡ଼ି ଆସି ନେଇଯିବ। ମୁଁ ସେ ଗାଡ଼ିରେ ମୋତେ ସେ ଆସିକି ନେଇଯିବ। ସକାଳୁ କେମିତି ଯିବି?
ହଁ।
ABCD ବାଲା ବହିଟା ଦେଲ।
ଓହୋ।
ABCD ବାଲା ବହିଟା।
ସେ ଥିବ ଆଗରେ। ଚାଲନ୍ତୁ, ବୋଉ ଦେହ ଭଲ ନାହିଁ, ବୋଉ ଶୋଇଛନ୍ତି। ଆଉ ଭୂମି କୁଆଡ଼େ ପଳେଇ ଆସିଲ?
କିଏ ଖାଇବ ଚିକେନ? ଚିକେନ ଖାଇବ? ଚିକେନ ହେ, ତମେ ଖାଇବ ଚିକେନ? ଧନୁଆ ମୋ ବୋଉ ଏତେବେଳେ ଯାଏଁ ଆକ୍ଟିଭ ହେଇନଥିଲା। ହଉ ଚାଲ, ଚିକେନ ଆସିଛି। ଆଉ ଭାଉଜ, ତମ ପାଇଁ ମକା ହେଇଛି, ଖାଇଦିଅ। ଆଉ କ'ଣ ଧନ ଆମର କ'ଣ ହବ? ହଁ ଯେ, କେଉଁ କାମ ହବ? କ'ଣ ହେଉଛି କାମ? ଏଇ କାମ ମାନେ କ'ଣ? ତମ ଚପଲ ରଖା ହେବ। ଏଇଠି ଆମର ଚପଲ ଷ୍ଟାଣ୍ଡ ଗୋଟେ ହେବ, କାମ ଷ୍ଟାର୍ଟ ହେଲା। ଚାଲନ୍ତୁ। ଏବେ ନୁହଁ, ହେଇନି, ହେଇନି। ଆରେ ହେଇନି ବା।
କରାହେଇଛି। ଚାଲନ୍ତୁ, ଏଠି ଗୁନୁ ଚୁନୁ ଖାଉଛନ୍ତି। କ'ଣ ଖାଉଛନ୍ତି? କଲିଜା। ଆଉ ଏଠି ଆମ ନାରୁଣର ଚାଲିଛି ଘଷା।
ସେବା ଚାଲିଛି, ସେବା।
କ'ଣ ନାରୁଣୁ? ନାରୁଣୁ ବେଟା।
ନାରାୟଣ ସେବା ଚାଲିଛି।
ଆଉ ନାରୁଣୁ ଟିଭି ଆଡ଼େ ଟିଭି ଟିକେ ଦେଖୁଛନ୍ତି, ଆଡ଼େ ଘଷା ହେଉଛନ୍ତି, ବୋଉ ଘଷୁଛନ୍ତି। ଆଉ ଏଇନା ଟାଇମ୍ କେତେଟା ହେଲାଣି? ଆଉ ଏଠି ଆମ ଚିଲି ପାଇଁ ଚାଲିଛି, ତ ଛଣା ହେଇଯାଇଛି। ଆଉ ତ ଗ୍ରାଇଣ୍ଡିଙ୍ଗ କରିଦେବା ପାଳଙ୍ଗ।
ଚାଲନ୍ତୁ ଯିବା ହାଟକୁ। ଆଉ ଘରେ ଛୁଆ ଅଛନ୍ତି ତ ଭିଡ଼ିଓ କରିନୁ, ଲିସି ପଳାଇ ଆସିଛି। ତ ଚାଲନ୍ତୁ, ଆସିଲା ପରେ କଥା ହେବା। ହାଟ ହେଉଛି।
ଚପଲ ରହିବ, ତମରି ଚପଲ ରହିବ ନା। ଆଉ ତମ ପାଇଁ ଚେୟାର ହବଟି ପାଠ ପଢ଼ିବା ପାଇଁ? ଆଁ, ପାଠ ପଢ଼ା ଚେୟାର କରିବା। ଆଁ, ଦୁଇଟା। ହଉ ହଉ।
ଚାଲନ୍ତୁ, ମୋ ନାରାୟଣ ଆଇଲାକୁ କାନ୍ଦିକି ଫଟେଇଲାଣି। ବୋଇଲା ମୋ ନାରାୟଣ।
ଚାଲନ୍ତୁ, ଏତିକି କାମ ହେଇଛି। ମାନେ ଫ୍ରେମ୍ ହେଇକି ଲାଗିଗଲା, ଖାଲି ଆଉ ଟିକେ ଆ ଦେହରେ ଲାଗିବ, ହ୍ୟାଣ୍ଡେଲ୍ ଲାଗିବ। ଆଉ ଭିତରେ ସବୁ ସେଲ୍ଫ ହେଇଯାଇଛି, ଆଉ ଟିକେ କଲର୍ ହେବ, ଆଉ ଟିକେ କାମ ବାକି ଅଛି। ଚୁଙ୍ଗୁଡ଼ି ଏଠି ପୋଛା ପୋଛି ଚଲେଇଛି। ଚୁଙ୍ଗୁଡ଼ି ପୋଛା ପୋଛି ଚଲାଉଛି, କାହିଁକିନା ଚୁଙ୍ଗୁଡ଼ି ଚପଲ ଆଗ ରଖା ହେବ ତା ଭିତରେ। କିଏ କି ଷ୍ଟଡି ଟେବୁଲ୍ ହେବ। କରିଦେବ।
ବାସନ ପଛ।
ତ ଚାଲନ୍ତୁ, ଆମର ପନିର ଆଉ ସୋୟାବିନ୍ ଚିଲି ଆଉ ପାଳଙ୍ଗ ପରଟା। ଆସ, ବଢ଼ିଆ ବଢ଼ିଆ ଖାଇବା ହେଇଛି।
ବଢ଼ିଆ ବଢ଼ିଆ ଖାଇବା ଖାଇବା ଚାଲ।
କୋଉ ଚିଲି କରିଥିଲ ସକାଳେ?
ଭଲ ଲାଗିଲା ନା ଭଲ ଲାଗିଲା? ସେଟା ଚିଲି ନୁହଁ, ତମ ଭଳିଆ କଣ ଖାଲି ଚିଲି ପକେଇଦେବି?